Everyone, welcome to today's video. Thumbnail ଦେଖିକି ଜାଣି ସାରିବଣି ଆଜି ଭିଡ଼ିଓରେ କଣ୍ଟେଣ୍ଟ କ'ଣ ଅଛି। ଡେଫିନେଟଲି ଫୁଡ଼୍ କଣ୍ଟେଣ୍ଟ ଅଛି ଆଣ୍ଡ ମୋ ସହିତ ତିନି ଜଣ ଥିଲେ ସ୍ପେଶାଲ ଲୋକ, ତାଙ୍କ ଭିତରୁ ଜଣେ ହିଁ ଭିଡ଼ିଓରେ ଆସିଲେ, rest were camera shy and ଭାଉଜ ଥିଲେ। ଆଣ୍ଡ ହୋପ୍ ଆଜିର ଭିଡ଼ିଓ ଭଲ ଲାଗିବ। So talking about the video, ଆମେ ବାହାରିଲୁ ରସୁଲଗଡ଼ରୁ ବାଣୀବିହାର ସ୍କୋୟାର, ବାଣୀବିହାର ସ୍କୋୟାରରୁ ଗଲୁ ଜୟଦେବ ବିହାର ସ୍କୋୟାର, ପ୍ଲାନେଟୋରିୟମ୍ ଛକ, ପ୍ଲାନେଟୋରିୟମଠୁ ସିଧା ଗଲୁ ସୈନିକ ସ୍କୁଲ, ସୈନିକ ସ୍କୁଲରୁ ଲେଫ୍ଟ ଟର୍ନ ନେଇକି ଆମେ ଗଲୁ କଳିଙ୍ଗ ହସ୍ପିଟାଲ ସ୍କୋୟାର, କଳିଙ୍ଗ ହସ୍ପିଟାଲ ସ୍କୋୟାରରୁ ଟିକେ ଫର୍ଦର କିଲୋମିଟର ଗଲା ପରେ ଇନଫୋସିଟି ସ୍କୋୟାର ପଡ଼ିବ। ଇନଫୋସିଟି ସ୍କୋୟାରରୁ ଲେଫ୍ଟ ଟର୍ନ ନେଲା ପରେ and heading like 1 kilometer or 800 meters ଗଲା ପରେ our destination was there, the food court itself. And ତା ଭିତରୁ ଗଲା ପରେ we headed towards the Punjabi Chaap corner. ତାଙ୍କର ଇନିସିଏଟିଭ୍ରେ ହିଁ ସିଏ ଆଣିଛନ୍ତି ଯେଉଁ Turkish ice cream, and for me it was as normal as the ice creams that we eat today, but I think that ମାନେ ମୋ ହିସାବରେ ଟିକେ କିଛି ଟିକେ ଡିଫରେନ୍ସ ଥିଲା। And talking about Turkish ice cream, as far as I am concerned, କି ମୁଁ ଯେତିକି ଜାଣିଛି ଟର୍କିସ୍ ଆଇସ୍କ୍ରିମ୍ ବିଷୟରେ, Turkish ice creams are made from salep and the roots of purple orchid. ସେ ଗୋଟେ ଏମିତି ସିଡ୍ ପରିକା ଥାଏ, ତାକୁ ନେଇକି, and rest other elements are same, this whipping cream and other ice cream elements, milk and all. ତ ପତା नहीं କ'ଣ ତାଙ୍କର ଇନଗ୍ରେଡ଼ିଏଣ୍ଟ ଥିବ, but it was average in taste, not that new to my taste buds, nor that old to my taste buds, but it was good. So ମୋ ହିସାବରେ I will be giving 4 out of 5, but still you can go and have a try. And seriously ତମେମାନେ ବୁଝିବନି, ମୁଁ ସକାଳୁ without brushing video record କରୁଛି। ସୋ ମୁଁ ନ ଆସିଲେ ବୋଧେ ଭିଡ଼ିଓ ଭଲ ଲାଗୁନି ନା, ମଜାକ କରୁଛି, ସେମିତି କିଛି ନାହିଁ। So I really love you all guys. Thank you for all the support you have been giving me in the subsequent videos, and I hope ଆଗକୁ ବି videos କୁ ଏମିତି ହିଁ ଭଲ ପାଇବା ଦେବ। And thank you for watching my videos, liking them and sharing them as well. And finally କହିବି, if you haven't subscribed the channel and new to the channel, please subscribe କରିବ and like କରିବ video କୁ, and don't forget to share as you always do. Thank you.
Hi everyone, welcome to today's vlog, and ଆଜି ମୁଁ ଅଛି ଭାଉଜଙ୍କ ସହିତ, ସୋ କଲ୍ଡ ଭାଉଜ, ବଟ୍ ଭାଉଜ ହେଇନାହାନ୍ତି, ଭାଉଜ ହେଇଯିବେ ବହୁତ ଜଲ୍ଦି। ସୋ ଆମେ ଆସିକି ପହଞ୍ଚିଯାଇଛୁ ପଟିଆ, ଯେଉଁଟାକି ଆମର ଡେଷ୍ଟିନେସନ୍ ଆଜିର ପଞ୍ଜାବୀ ଛାପ ଷ୍ଟୋର୍ ଆଗରେ ଯେଉଁ ଟର୍କିସ୍ ଆଇସ୍କ୍ରିମ୍ ଅଛି। ସୋ ଆମେ ଦେଖ, ଏଇଟା ହେଉଛି, this is the place and will be heading toward.
ସେ ପୁରା ଲାଗି ପଡୁଛନ୍ତି କେମିତି ଛଡେଇକି ଆଣିବେ।
ଧରି ପକାଅ, ଧରି ପକାଅ, ଧରି ପକାଅ, ଧରି ପକାଅ। ସେ ତଳଟା ଦବ ଏଇନା ଖାଲିଟା। ହଁ। ଏଇଠି। ଆରେ, ଭାଉଜଙ୍କର ଲମ୍ବା ଗଲା ରେ। Now he will be giving you. Nah, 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 he is not giving you. Finally. Cheers. ଭାଉଜ, cheers. Cheers, cheers, cheers. Cream ଭଲ ଲାଗିଲା ନା ନାହିଁ?
ହଁ, ଆସି ତ ଥିଲୁ ବହୁତ, ମାନେ ଲିଟରାଲି ଯୋଉ କୁହନ୍ତି ଲୋକମାନେ କି ଏବେ ଟାଇମ୍ ନାହିଁ ନା, ମାନେ ଅଫିସିଆଲ ୱାର୍କ କି ଏଜୁକେସନାଲ ଇଏରେ ବିଜି ରହୁଛନ୍ତି, ତ କ'ଣ ଖେଳିବାକୁ ଟାଇମ୍ ହେଉନି ନା, ଏବେ ଖାଲି ମୋବାଇଲରେ ଇଏ କରୁଛନ୍ତି। ତ ଏଇଟା ଗୋଟେ ଖେଳିବା ପାଇଁ ଗୋଟେ ମସ୍ତ ପ୍ଲେସ୍। ଯାହାକୁ ଧର କାହା ସହିତ ଖେଳିବାର ଥିବ ସେ ଆସିପାରିବ, କାହିଁକିନା ଲିଟରାଲି ଆଇସ୍କ୍ରିମ୍ ବାହାନାରେ ଖେଳିବା ପାଇଁ ଏଠି ମିଳିବେ, ସୁଯୋଗ ମିଳେ। ଆଉ ଖାଇଲି, ଇଏଟା ଟେଷ୍ଟଟା ଭଲ ଲାଗିଲା। 4.5 I will give.
କୋଉ ଦିଟା ଟେଷ୍ଟ କଲ କହିଦିଅ।
ହଁ, ଷ୍ଟ୍ରବେରୀ, ବଟ୍ ସେଇଟା ବ୍ଲୁବେରୀ ଏମିତି ମିକ୍ସ ଥିଲା ବୋଧେ, ଆଉ ଗୋଟେ ମ୍ୟାଙ୍ଗୋ।
ହୁଁ। ଆଚ୍ଛା, thank you.